ମୋର ନାଁ ଅଜିତ କୁମାର ପୁରୋହିତ, ପାଟଣାଗଡ଼, ମୁଁ ଜଣେ ସାମ୍ବାଦିକ।
ସାର୍, ଆଜି ଆପଣଙ୍କର ଘର କେମିତି?
ଦେଖୁନ୍ ଆଜ୍ଞା, ସରକାରୀ ଜାଗାରେ ଯଦି ଘର କରାହେଇଥିବା, ସରକାର ନିୟମ ଅଛି ଯେ ସେ ଏଭିକ୍ସନ କରିପାରିବେ ସରକାର ଯେତେବେଳେ ଦରକାର ପଡ଼ବା। କିନ୍ତୁ ସେଥିରେ ବି କିଛି କଜ୍ ଅଛି, କିଛି ଟର୍ମ ଆଣ୍ଡ କଣ୍ଡିସନ ଅଛି, ତାର ଉପରେ ହାଇକୋର୍ଟ ଅଛନ୍। ଆମେ ହାଇକୋର୍ଟରେ ଗୋଟେ ଅପିଲ କରିଥିଲୁ ଯେ ଆମେ ଦୀର୍ଘ 50-60 ବର୍ଷ ହେଲା ରହୁଛୁ ଆଉ ତାର ଉପରେ ଆମେ ପେନାଲ୍ଟି ବି ବୁଝେଇଛୁ, ତାର ଉପରେ ଟାଉନରେ ଆମର ମ୍ୟୁନିସିପାଲିଟିରେ ତାର ଫିସ୍ ବୁଝେଇଛୁ, ଯାହା କିଛି ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ଅଛି ସେ ପ୍ରୋସେସ୍ ଫଲୋ କରିଛୁ। ତାହାକେ ଦେଖିକରି ଗ୍ରହଣ କରିକିରି ମାନ୍ୟବର ହାଇକୋର୍ଟ ଆମକୁ ଷ୍ଟେ ଅର୍ଡର ଦେଇଥିଲେ ଗୋଟେ ମାସର। ଆଉ ଷ୍ଟେ ଅର୍ଡର ଦେଲା ପରେ WPC 12727/2025 ଆମେ ଷ୍ଟେ ଅର୍ଡର ଆଣିଥିଲୁ। ଷ୍ଟେ ଅର୍ଡର ଆଣିଲା ପରେ ଇନ ଆସିକରି ଯେତେବେଳେ ଆଡମିନିଷ୍ଟ୍ରେସନକେ ଦେଖା ହେଲା, ସେମାନେ କହିଲେ ସବ୍ କଲେକ୍ଟର, ଇଓ, ତହସିଲଦାର, ଆଡିସନାଲ ତହସିଲଦାର, ବାକି ପୋଲିସ ପ୍ରଶାସନ ଯେତିକି ସମସ୍ତେ ଅଫିସର ସମସ୍ତେ ଗୋଟେ କଥା କହିଲେ ଯେ ଆପଣ ଡେପୁଟି ସିଏମ୍ କେ ଯାଉନ୍, ଡେପୁଟି ସିଏମ୍ କେ ଆପଣ ମୁଡ଼ିଆ ମାରୁନ୍, ଯଦି ସେ ହଁ ବୋଲବେ, ଯଦି ସେ କହିଦେବେ ବୋଲେ ଆମେ ନି ଭାଙ୍ଗୁ। ଅର୍ଥାତ୍ ତାର ମତଲବ ଏଇଟା ହେଲା ଯେ ଇନ ଯେନ୍ ଡେପୁଟି ସିଏମ୍ ଅଛନ୍, ସେ ତାର ମାନେ ହାଇକୋର୍ଟର ଉର୍ଦ୍ଧ୍ୱରେ। ହାଇକୋର୍ଟ ବି ଯେନ୍ ଅର୍ଡର ବି ଦେବା, ତାର ମାନେ ଡେପୁଟି ସିଏମ୍ ଯଦି କହିବେ ବୋଲେ ହାଇକୋର୍ଟର ଅର୍ଡର କେ ବି ସେ ନାଇଁ ମାନନ୍। ଆଉ ଇନର ପ୍ରଶାସନ ଡେପୁଟି ସିଏମ୍ ର କଥା ମାନବେ, ହାଇକୋର୍ଟର କଥା ନେନ। ତ ଇନ ଗୋଟେ ପ୍ରମାଣ ହଉଛେ ଯେ ଯେତେବେଳେ ବି ଲୋକ ଯେନ ଅନ୍ୟାୟ ଅତ୍ୟାଚାର ହଉଛେ ଆଉ ସେମାନେ ଯେତେବେଳେ ହାଇକୋର୍ଟର ଦ୍ୱାରସ୍ଥ ହଉଛନ୍, ନ୍ୟାୟପାଳିକାର ଦ୍ୱାରସ୍ଥ ହଉଛନ୍, ତ ନ୍ୟାୟପାଳିକା ଯେତେ ବି ନିର୍ଦ୍ଦେଶ ଦଉଛନ୍, ତାର ମାନେ ପ୍ରଶାସନ ଆଉ ଆମର ଲେଜିସ୍ଲେଟର ଏମାନେ ତାର ମାନେ ହାଇକୋର୍ଟ କେ ଜୁଡିସିଆରୀ କେ ମାନେ ନାଇଁ ମାନନ୍। ତାର ମାନେ ତ ସମ୍ବିଧାନର ଯେନ୍ ଚତୁର୍ଥ ଚାରିଟା ସ୍ତମ୍ଭ ଅଛି, ଚାରିଟା ସ୍ତମ୍ଭରୁ ଜୁଡିସିଆରୀର ତାର ମାନେ ଏମାନଙ୍କର ଲେଜିସ୍ଲେଟର ଏବଂ ଆଡମିନିଷ୍ଟ୍ରେସନ ସାମ୍ନାରେ ଏମାନଙ୍କର ଭ୍ୟାଲୁ ଜିରୋ। ଇନୁ ପ୍ରମାଣ ହଉଛେ ଯେ ଲୋକ ଆଗାମୀ ଦିନରେ ଲୋକ ଆଉ ଯେତେ ବି ଯାହା ଅନ୍ୟାୟ ଅତ୍ୟାଚାର ଯାହା ହଉଛେ, ସାମ୍ବିଧାନିକ ଉପାୟରେ ନେଇଯାନ୍, ସେମାନେ ଜଜ୍ କେ ବିଶ୍ୱାସ ନାଇଁ କରନ୍, ହାଇକୋର୍ଟ କେ ନେଇଯାନ୍, ସୁପ୍ରିମକୋର୍ଟ କେ ନେଇଯାନ୍। ଏମାନେ ସିଧାସଳଖ ନେତା ରାଜନେତା ନେଇକି ଯିବେ, ତାଙ୍କର ଶରଣ ପଶିବେ। ସେମାନେ ଯଦି ବଞ୍ଚେଇ ପାରିବେ ବଞ୍ଚେଇ ପାରିବେ, ନଚେତ ସେମାନଙ୍କର ଯାହା କ୍ଷୟକ୍ଷତି ହେବା ବା ତାଙ୍କର ଇଣ୍ଟେନସନ ଯାହା ବି ଖରାପ ଥିଲା, ସେଟା ଭୋଗବାରକେ ବାଧ୍ୟ ହେବେ। ଇନୁ ଏଇଟା ପ୍ରମାଣ ହଉଛି ଆଜ୍ଞା।
କେତେ ଜଣଙ୍କର ଘର ଭାଙ୍ଗିଛନ୍, କାଣା କହିବେ କେତେ?
ଆଜ୍ଞା ଦେଖୁନ୍, ଇନ ତ 4-5 ଜଣଙ୍କର ଘର ଭାଙ୍ଗିଛନ୍, ଆମର ଘର ବି ଭାଙ୍ଗିଛନ୍। ଏମାନେ ବହୁତ ଇହାଦେ ଦେଖୁନ୍, ବର୍ଷା କେତେବେଳେ ଖରା କରୁଛେ, କେତେବେଳେ ବର୍ଷା କରୁଛେ, ଛୋଟ ଛୋଟ ଛୁଆ ମାନେ ଧରିକିରି ଅଛନ୍। ତାପରେ ମୋର ଭଉଣୀ 8 ମାସର ପ୍ରେଗନେନ୍ସି ଅଛି। ଇ ପରିସ୍ଥିତିରେ ତାପରେ ଆଉ ଗୋଟେ କଥା ଇନ କହିବାର ଗଲେ ଆଜ୍ଞା, ଦେଖୁନ୍, ଆମକୁ 3 ଦିନର ଟାଇମ ଦିଆହେଇଥିଲା। ତ ଯେହେତୁ ହାଇକୋର୍ଟର ଅର୍ଡର ଆମର ନଥିଲା, ତ ଆମେ ହାଇକୋର୍ଟର ଅର୍ଡର କେ ବିଶ୍ୱାସ କରମୁ। 3 ଦିନର ଟାଇମ କେ ଯଦି ଆମେ ଯେମିତି ଭାଙ୍ଗି ଦେବେ ଏକା, ତ ଆମେ ତ 3 ଦିନ ଭିତରେ ଆମେ ଖାଲି କରିଦେଇଥିତୁ। ଆମର ଜାଗା ବି ଅଛି, ଆମେ ଖାଲି କରିଦେଇଥିତୁ। କିନ୍ତୁ ଯେହେତୁ ହାଇକୋର୍ଟର ଅର୍ଡର ଅଛି, ଆମେ ହାଇକୋର୍ଟ କେ ବିଶ୍ୱାସ କଲୁ। ଆଉ ହାଇକୋର୍ଟ କେ ବିଶ୍ୱାସ କରିକି ଅର୍ଡର କେ ଯେନ୍ ବିଶ୍ୱାସ କଲୁ, ସେ ବିଶ୍ୱାସ ଭିତରେ ଏମାନେ ଯେନ୍ ହାଇକୋର୍ଟ କେ ଇଏ କଲେ, ଯଦି ହାଇକୋର୍ଟର ଯଦି ଭ୍ୟାଲୁ ନେଇ ନ ସେ ଅର୍ଡରର, ତ ଆମେ ଆଗରୁ ଜାଣି ଯାଇଥିତୁ ବୋଲେ ଆମେ ସାମାନ ସିଫ୍ଟ କରିଦଉ। ହାଇକୋର୍ଟ କେ ବିଶ୍ୱାସ କଲୁ ଯେହେତୁ, ତ ହାଇକୋର୍ଟର ତଲା ସବୁ ବୋଲି ଆମେ ଜାଣିଛୁ। ଯେହେତୁ ପଢା ଲେଖା ଲୋକ ଜାଣିଛୁ ହାଇକୋର୍ଟର ତଲା ସବୁ, ତ ହାଇକୋର୍ଟ ଅର୍ଡର କେ ବିଶ୍ୱାସ କରିକିରି ଆମେ ରହିଲୁ ଆଉ ପ୍ରଶାସନ ମାନବା ବୋଲି ଭାବିଲୁ। କିନ୍ତୁ ଆମର ସାମାନ ବି ଖସରେ ନେଇଥିଲେ। ଆପଣ ଦେଖୁଛନ୍, ପୁରା ଘରର ସାମାନ ପୁରା ପାଖାପାଖି 10-15 ଲକ୍ଷ ଟଙ୍କାର ସାମାନ ନଷ୍ଟ ହେଇଛି। ମୋର ଘର ତ ଯାହା ହେଇଛି ଛାଡ଼, ମୁଁ ତ ଘର ଛାଡ଼ି ଦେଇତି ଏକା, ମୋର ଘର ଅଲରେଡି ଅଛି। କିନ୍ତୁ ହାଇକୋର୍ଟର ନିର୍ଦ୍ଦେଶ କେ ମାନେ ମାନବାର କଥା, କିନ୍ତୁ ଇନର ପ୍ରଶାସନ ଡେପୁଟି ସିଏମ୍ ଯେନ୍ତା ଚାହିଁଲା ସେନ୍ତା କରୁଛନ୍। ଗରିବ ଦୁଃଖୀ ଆର ଆଜିକେ ରେକର୍ଡ ଅଛି ଯେ କନକ ବର୍ଦ୍ଧନ ସିଂହ ଇନ ଯେତେବେଳେ ବି ଜିତସନ୍, ପହଲା ଗରିବ ଦୁଃଖୀ କେ ଟାର୍ଗେଟ କରିବେ, ଘର ଭଙ୍ଗା କେ ଟାର୍ଗେଟ କରିବେ, ରାସ୍ତାଘାଟ ଭଙ୍ଗା ଟାର୍ଗେଟ କରିବେ। ଭଙ୍ଗା ରୁଚାର ନେତା ଇଏ, ଇଏ ଲୋକର ଦରଦର ଦୁଃଖର ନେତା ନିସେ। ତ ଯେତେବେଳେ ବି ଏଇଟା ହଉଛି, ଆପଣ ଆଗରୁ ବି ଦେଖିପାରିବେ, ଇତିହାସ ଅଛି ଏଥିରେ ଉପରେ। ତ ମୁଇଁ ରିକ୍ୱେଷ୍ଟ କରୁଛେ ରାଷ୍ଟ୍ରପତି କେ ଯେ ନ୍ୟାୟପାଳିକା କେ ଉଠେଇ ଦଉନ୍ ଆରୁ ଇ ସମକୁ ଛତ୍ର ଛାୟା ଇ ନେତା ରାଜନେତା ମାନଙ୍କର ତଲେ ଦେବାର ମୁଇଁ ରିକ୍ୱେଷ୍ଟ କରୁଛେ।
ଦେଖାଯାଉଛି ଯେ 5-7ଟା ଘର ଯେନ୍ ଭଙ୍ଗା ଯାଇଛି, ସେମାନେ କେନ ରହିବେ ବର୍ତ୍ତମାନ? ତାଙ୍କର ପଇସା ସେମାନଙ୍କୁ କାଣା ଜାଗା ଦେଇଛି ସରକାର କେ ଥଇଥାନ କାଣା?
ଆଜ୍ଞା, ସେଟା ଗୋଟେ ଆଉ ବହୁତ ବଡ କଥାଟେ। ଏମାନେ ଯେନ୍ ଅଛନ୍, ଯେନ୍ମାନଙ୍କର ଭୂମିହୀନ, ଏମାନଙ୍କୁ ପୂର୍ବ ସରକାର ଆଜ୍ଞା ଜାଗା ଦେଇଥିଲା। ପୂର୍ବ ସରକାର ଏମାନଙ୍କୁ ପାର୍ଚା ଦେଇଥିଲା, LRC ଦିଆଯାଇଥିଲା। ଆଉ ଇନର ଆଡମିନିଷ୍ଟ୍ରେସନ ଜାନିକିରି ଦେଇଥିଲେ, ରହୁଛ ବୋଲିକିରି ଏମାନଙ୍କୁ ଦେଇଥିଲେ। ଆମର ଯେହେତୁ ଆମର ଫାଇନାନ୍ସିଆଲ ଷ୍ଟାଣ୍ଡାର୍ଡ ଇଏ ଅଛି, ଆମେ ନାଇଁ ପାଇ LRC, କିନ୍ତୁ ସେମାନେ ମାନେ LRC ପାଇଥିଲେ। LRC ପାଇଲା ପରେ ସେମାନଙ୍କୁ ଏଭିକ୍ସନ ନୋଟିସ ଦିଆହେଲା, 3 ଦିନର ଏଭିକ୍ସନ ନୋଟିସ। ଆଉ ଚଞ୍ଚକତା କରିକି ଗୋଟେ ତାଙ୍କୁ କରାହେଇଛି। ସେମାନଙ୍କୁ ପଚରାଇ ପାରିବେ ଯେ ଆସିଲେ ଆର୍ ତମେ ଇନ୍ଦିରା ଆବାସ ପାଇବ ବୋଲିକି ସେ LRC ମାନେ ତାଙ୍କଠୁ ମାଗି ନେଇଯାଇଛନ୍ ପ୍ରଶାସନ। ଏଇଟା ବହୁତ ବଡ ମାନେ ଇନଜଷ୍ଟିସ ହେଇଛେ ସେମାନଙ୍କର ଉପରେ।
ଚକ୍ରାନ୍ତ କରି।
ଚକ୍ରାନ୍ତ କରିକିରି ଠକି କରି ପ୍ରଶାସନ ତାଙ୍କ ଏମାନଙ୍କର ନେଇଛେ। ଆଉ ଇହାଦେ ମାନେ ଆସିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କର ବି ସେ ଗରିବ ଦୁଃଖୀ ମାନେ ବହୁତ କମ ସାମାନ ତାଙ୍କର, ଫିର ବି ତାଙ୍କର ସାମାନ ଖସରେଇ ନି ପାରେ।
ଛୁଆ ପିଲା।
ଛୁଆ ପିଲା ଦେଖୁନ୍, ଇହାଦେ ବର୍ଷା ବର୍ଷା କଲାନ, ବାହାରେ କେନ୍ତା ପଡିଛନ୍ ଦେଖୁନ୍। 3 ମାସର ଛୋଟ ଛୁଆକେ ଧରି କେତେ ଗୁଲଗୁଲା ପରିସ୍ଥିତି। ମାନେ ପ୍ରଶାସନ ଏତେ ଇନ ନିର୍ଦ୍ଦୟୀ ଯେ ଇନ ଯେହେତୁ ଡେପୁଟି ସିଏମ୍ କହିଛନ୍ ଘର ଭାଙ୍ଗବାର ଅଛି, ଧୂଲି ମିଶାବାର ଅଛି, ମାନେ ଧୂଲି ମିଶାବାର ଅଛି। ଆଉ ଗୋଟେ କଥା ମଜା କଥା ଯେ ଯେନ ପ୍ରଶାସନ ବାଲେ କହୁଛନ୍ ଯେ ଆଜ୍ଞା, ଆପଣ ଜାନିଛନ୍ କି ନି ଯେ ଇତାର ଉପରେ କଣ୍ଟେମ୍ପ୍ଟ ଅଫ କୋର୍ଟ ହେଇପାରବା, ଆପଣ ହାଇକୋର୍ଟର ନିର୍ଦ୍ଦେଶ କି? ଆମେ ଜାନିଛୁ ଆଜ୍ଞା, ଆମେ କେସ୍ ଲଢ଼ମୁ ଯେ ଆଟଲିଷ୍ଟ ରଜାର ଏଗେନଷ୍ଟ ଗଲେ ତ ମରିଯିମୁ, ଆପଣଙ୍କୁ ଘର ଭାଙ୍ଗି ଜୀବନଟା ହେଲା ବଞ୍ଚିବା ହଲ ନଲ ଜୁତମୁ ବୋଲିକିରି ବି କହୁଛନ୍ ପ୍ରଶାସନ। ବୋଲେ ଡେପୁଟି ସିଏମ୍ ର କେନ୍ ପ୍ରକାର ଇନ ଦବଦବା କରିଛନ୍ ଅଫିସର ମାନଙ୍କର ଉପରେ ଯେ ଇଥିରୁ ଜଣା ପଡୁଛେ। ଆଉ ଏଇଟା ରାଜ୍ୟ ସରକାର ଦେଖୁ ଜାନବାର କଥା, ଏଇଟା ଦେଖିବେ ନ୍ୟୁଜ ବେଲେ ଜାନବାର କଥା ଯେ ସରକାର ଲୋକଙ୍କର ସରକାର ହବାର କଥା। ଚାରି ଯେନ୍ ସ୍ତମ୍ଭ ଅଛି, ଚାରି ସ୍ତମ୍ଭ।
ସରକାର ତ କହୁଛେ ଲୋକଙ୍କର ସରକାର ବୋଲି, କାଣା?
ମୋହନ ସରକାର କହୁଛନ୍ ଲୋକଙ୍କର ସରକାର ବୋଲିକିରି, କିନ୍ତୁ ତାଙ୍କର ଡେପୁଟି ସିଏମ୍ ତ ତାଙ୍କର ଉପରେ ବୋଧେ ଜଣା ପଡୁଛେ। ତ ଲୋକଙ୍କର ସରକାର ଏଇଟା ନିସେ, ଲୋକଙ୍କର ବିନାଶ କରବାର ସରକାର, ଲୋକଙ୍କର ବିକାଶର ସରକାର ଏଇଟା ନିସେ। କାରଣ ଯେହେତୁ ଚତୁର୍ଥ ଚାରି ଚାରିଟା ସ୍ତମ୍ଭ ଅଛେ, ଲେଜିସ୍ଲେଟର ଅଛେ, ଜୁଡିସିଆରୀ ଅଛେ, ଜର୍ଣ୍ଣାଲିଜିମ ଅଛି, ଚାରି ଚାରିଟା ସ୍ତମ୍ଭ ଅଛି, ଚାରି ସ୍ତମ୍ଭର ସମାନ ଭାବରେ ସବୁକୁ ସମ୍ମାନ ଦେବାର ଜରୁରୀ। ଇନୁ କିନ୍ତୁ ପାଟଣାଗଡ଼ରେ ଆଜି ଜଣା ପଡୁଛି ଯେ ଜୁଡିସିଆରୀର ପାଟଣାଗଡ଼ରେ କେବି ସିଂହଦ୍ୱାର ସାମ୍ନାରେ ଜୁଡିସିଆରୀ ତାଙ୍କର ମାନେ ସାଧାରଣ ଜିନିଷ, ରଜା ଶାସନ ଇହାଦେ ଚାଲିছে ତାହେଲେ ପାଟଣାଗଡ଼ରେ ଆଜ୍ଞା।
ସାର୍, ଏନର ଅଫିସର ଅଛନ୍, ସେମାନେ କାଣା ଲାଚାର ଅଛନ୍?
ପୁରା ସରେଣ୍ଡର କରିଛନ୍ ଆଜ୍ଞା। ଇନର ଅଫିସର ନିସେ, ବଲାଙ୍ଗୀର ଜିଲ୍ଲାର ବହୁତ ଅଫିସର, ମୁଇଁ ତ ସାମ୍ବାଦିକ, ସବୁ ଅଫିସ କେ ବି ଯାଉଛେ, ଅଫିସର ମାନଙ୍କର କଥା ସିଧାସଳଖ କହୁଛନ୍ ଯେ ଡେପୁଟି ସିଏମ୍ ଯେନ୍ ପ୍ରକାର ବିହେଭିୟର କରୁଛନ୍, ଯେନ୍ ପ୍ରକାର ତାକୁ ମାନେ ଟର୍ଚର କରୁଛନ୍, ସେମାନେ ନା କହିପାରୁଛନ୍ ନା ସହି ପାରୁଛନ୍। ଡେପୁଟି ସିଏମ୍ ଚାକିରି ପଲେଇ ଯିବା, ଛୁଆପୁତା ଭୁକେ ମରିଯିବେ, କିନ୍ତୁ ସବେ କହିବାର କେ ଲାଚାର। ଆଜି ସରକାର ପଲେଇ ଯାଉ, କାଲି କେବି ସିଂହଦ୍ୱାରର କୁଶପୁତ୍ତ ହେଲେ ହେ ଅଫିସର ମାନେ ଏକା ଦାହ କରିବେ। ନିୟମ କାନୁନ ଅଛେ, ସମ୍ବିଧାନ ଅଛେ, ଏ ସବୁ ଜିନିଷ କେ ମାନବାର ଜରୁରୀ ହେ। ଯେହେତୁ ଷ୍ଟେ ଅର୍ଡର ଆମର ଥାଇକରି ଭାଙ୍ଗି ଦେବାଟା, ପ୍ରଶାସନ ଇନ ସବୁ ଜାଣିକରି ଚୁପ୍ ରହିବାଟା, ଆମେ ଯେତେବେଳେ ଏଫିଡେଭିଟ୍ ଦଉଛୁ, ଯେତେବେଳେ ହାଇକୋର୍ଟର ଷ୍ଟେ ଅର୍ଡର ଧରୁଛୁ, ଆମେ ନେଇ ଦେଖୁ ଆପଣ କେବି ସିଂହ ନିକେ ଯାଉ ବୋଲୁଛନ୍। ମାନେ ହାଇକୋର୍ଟର ଷ୍ଟେ ଅର୍ଡର ସେମାନେ ରିସିଭ ନାଇଁ କରନ୍।
କାଣା କରିବେ କେବି ସିଂହ, କାଣା ଦେଖିବେ?
କେବି ସିଂ ତ ସେନ ମାନେ ତାଙ୍କର ଛତ୍ର ଛାୟାରେ ମୁଁ ତାଙ୍କୁ ମୁଡ଼ିଆ ମାରିଥିତି, ଆଜ୍ଞା ମତେ ମାଫ କରୁନ୍ ଆଜ୍ଞା, ମୁଁ ବିଜେପିରେ ସାମିଲ ହେମି ବୋଲିଥିନି। ବୋଧେ ସେଟା ତାଙ୍କର ଇଣ୍ଟେନସନ ଥିଲା। ତ ତାଙ୍କର ଅଫିସର କେ ଲଗେଇକରି ବୋଧେ ବାରମ୍ବାର ଖବର ଦେଲେ ଯେ ଆସୁନ୍, କେବି ସିଂହଦ୍ୱାର ଛତ୍ର ଛାୟାକେ ଆସୁନ୍। କାହିଁ ଛତ୍ର ଛାୟାକେ ଯିମି? ସାମ୍ବିଧାନିକ ଦେଶ, ଗଣତନ୍ତ୍ର ଦେଶ, ଇନ ନିୟମ ଚାଲିଛି, ତ ଆମେ ନିୟମ କାନୁନରେ ଯିମି। ମୁଁ କାହିଁ ତାଙ୍କର ଛତ୍ର ଛାୟା
ଆପଣ ଜୁଡିସିଆରୀକେ ବିଶ୍ୱାସ କଲେ, ଆଜି କଲେ, କିନ୍ତୁ କାମ ନାଇଁ ହେଲା।
ଜୁଡିସିଆରୀକେ ମୁଁ ବିଶ୍ୱାସ କରିଥିଲି, ଜୁଡିସିଆରୀକେ ବିଶ୍ୱାସ ଅଛେ ବି। ସମସ୍ତ ସବୁ ସ୍ତମ୍ଭର ଗୋଟେ ଗୋଟେ ସମାନ ସମ୍ମାନ ଅଛେ, ଆମେ ସବୁ ସ୍ତମ୍ଭକେ ସମ୍ମାନ ଦେବାର କଥା। କିନ୍ତୁ ଜୁଡିସିଆରୀକେ ବିଶ୍ୱାସ କରି କରି ଆଜି ଯେନ୍ ମୁଇଁ ହଇରାଣ ହେଲି, ଇତାର ଉପରେ ଜୁଡିସିଆରୀ ତାର ଷ୍ଟ୍ରିକ୍ଟ ମାନେ ଲିଗାଲ we follow କରବାର କଥା, ଲିଗାଲ ପାଥ ଫଲୋ କରବାର କଥା। ଆଉ ଯେହେତୁ ଇନ ଇଣ୍ଟେନସନାଲି ଇଲ୍ ଇଣ୍ଟେନସନ ରଖିକରି ଡେପୁଟି ସିଏମ୍ ପ୍ରକାର ଯେନ୍ ସିଷ୍ଟମ କରିଛନ୍, ଆଜି ମୋର ଘର ଭାଙ୍ଗିଛନ୍। ଘର ଭାଙ୍ଗି ଦେବାଟା ବଡ କଥାଟେ ନିସେ, ମୁଇଁ ଘର ବନେଇ ପାରମି ଇଏ ନିସେ, ଏଟା ବହୁତ ବଡ କଥା। କିନ୍ତୁ ଯଦି ଜୁଡିସିଆରୀର ଯେନ୍ ଆମର ଷ୍ଟେ ଅର୍ଡର କେ ଯଦି ଫଲୋ କରିଥିତେ, ମାନିଥିତେ, ସେ ତାର ଉପରେ ଏମାନେ ଆଡମିନିଷ୍ଟ୍ରେସନ କେ ସେ ଇନଷ୍ଟ୍ରକ୍ସନ ଦେଇଥିତେ, ସେମାନେ ଯାଇକରି ମୋର ଏଗେନଷ୍ଟ ହାଇକୋର୍ଟରେ ସେମାନେ ଅପିଲ କରିଥିତେ, ସେମାନେ ମତେ କାଉଣ୍ଟର କରିଥିତେ। ଯଦି ସେମାନେ କାଉଣ୍ଟର କଲା ପରେ ଯଦି ହାଇକୋର୍ଟ ପୁଣି ଦେଇତେ ନାଇଁ, ଯଦି ସରକାର ପ୍ରଶାସନ ଠିକ ଅଛି, ତମେ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛ, ତମେ ହଟିଯାଅ ବୋଲେ ମୁଁ ଇମିଡିଏଟ ହଟି ଯାଇଥିତି। କିନ୍ତୁ ଷ୍ଟେ ଅର୍ଡର ଥାଇ କରି ତମର କେନ୍ ମାନେ ଦବଦବା ଦେଖାବାର ଲାଗି ତାର ମାନେ ଚେଷ୍ଟା କଲେ ଆଉ ଆସିକରି ମାନେ ସିଧା ଘରଟାକେ ଭାଙ୍ଗିଦେଲେ। ତ ପୁରା ନିହାତି ଭାବେ କେବି ସିଂ ତ ପୁରା ଦାଦାଗିରି କରୁଛନ୍। ଏଟା ଲୋକଙ୍କର ସରକାର ନିସେ, ଏଟା ବିନାଶର ସରକାର, ବିକାଶର ସରକାର କେବେ ନିସେ।